ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ ବି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୋ ହାତରେ ଅଛି କିଛିଟା ଭେଣ୍ଡି, ପୁରା ଫ୍ରେଶ୍ ଭେଣ୍ଡି। ଭେଣ୍ଡି ତ ଆମେ ସାଧାରଣତଃ ରୋଷେଇ ଘରେ ଆମେ ତରକାରୀ ୟୁଜ୍ କରୁ, କିନ୍ତୁ ଆଜି ଭେଣ୍ଡିକୁ ତରକାରୀ ୟୁଜ୍ ନ କରିକି ଆଜି ଭେଣ୍ଡିକୁ ଗୋଟେ ଏମିତି କାମରେ ୟୁଜ୍ କରିବା, ଯାହାକି ସମସ୍ତେ ଦେଖିକି ବହୁତ ଖୁସି ହେଇଯିବେ। ଦେଖନ୍ତୁ, ମୁଁ ଏଠି 3ରୁ 4ଟା ଭେଣ୍ଡିକୁ ନେଇଛି। ୟାକୁ ମୁଁ ଭଲ ଭାବରେ ଧୋଇ ଆଣିଛି। ଧୋଇ ଆଣିକି ମୁଁ କଇଁଚିରେ କାଟି ନେଉଛୁ। ଭେଣ୍ଡିର ମୁଣ୍ଡିକୁ ବି ଆପଣମାନେ ଫୋପାଡ଼ିବେ ନାହିଁ କି ତା'ର ଗାଣ୍ଡିକୁ ବି ଫୋପାଡ଼ିବେ ନାହିଁ। ସବୁ କିଛି ଜିନିଷ ଆପଣମାନେ ୟୁଜ୍ କରିବେ। ଭେଣ୍ଡିର ବହୁତ ସାରା ପ୍ରପର୍ଟିଜ୍ ଅଛି, vitamin A, vitamin C, vitamin K, ତା ସହିତ ଆଇରନ୍, ପଟାସିୟମ୍, କାଲସିୟମ୍ ଭରପୁର ମାତ୍ରାରେ ଅଛି, ଯାହାକି ଇଏ ଆମର ଚୁଟିକୁ କଳା କରିବାର ସାହାଯ୍ୟ କରେ। ତା ସହିତ ଆମର ଚୁଟିକୁ ପୁରା ହେଲ୍ଦି ଆଉ ଷ୍ଟ୍ରଙ୍ଗ କରିବାର ମଧ୍ୟ ସାହାଯ୍ୟ କରେ। ଦେଖନ୍ତୁ, ମୁଁ ତିନୋଟି ଭେଣ୍ଡି ନେବି, ଅଧିକା ନେବିନି। ଆଉ ଗୋଟେ ଥର ପାଇଁ ୟାକୁ ୟୁଜ୍ କରିବା। ଆଉ ଆପଣମାନେ ଫ୍ରେଶ୍ ଭେଣ୍ଡି ହିଁ ନେବେ। ଆପଣମାନେ ଶୁଖିଲା ଭେଣ୍ଡି ବା ତୁପଳା ଭେଣ୍ଡି ନେବେ ନାହିଁ, ଫ୍ରେଶ୍ ଭେଣ୍ଡି ହିଁ ନେବେ। ଦେଖନ୍ତୁ, ଏଇଭଳି ଭାବରେ ମୁଣ୍ଡିକୁ ମୁଁ ନେଇଯାଇଛି। ତା ସହିତ ସବୁ ଭେଣ୍ଡିକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ ହେଉଛି ଆମେ ଗୋଟେ ନେବା ଲୁହାର କରେଇ, କାହିଁକିନା ଲୁହାର କରେଇରେ ଆଇରନ୍ ଭରପୁର ମାତ୍ରାରେ ଥାଏ। ଏଥିରେ ଆମେ 1.5 କପ୍ ପାଣି ନେବା। ଟିକେ ବଡ଼ କପ୍ରେ ଆମେ 1.5 କପ୍ ପାଣି ନେବା। ତାପରେ ଆମେ କ'ଣ କରିବା? କରେଇକୁ ଆମେ ଗ୍ୟାସ୍ରେ ବସାଇ ନେବା। ବସାଇ ନେଇକି ପାଣିଟାକୁ କ'ଣ କରିବା? ଗରମ କରିବା। ଦେଖନ୍ତୁ, ପାଣିଟା ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା? ସେଇ କାଟି ରଖିଥିବା ଭେଣ୍ଡିକୁ ଏଥିରେ ଆମେ ପକାଇଦେବା। ଆଉ ଆପଣମାନେ ଫ୍ଲେମ୍କୁ ସ୍ଲୋ କରିନେବେ, ଜମା ବି ହାଇରେ ରଖିବେନି କି ମିଡ଼ିୟମରେ ରଖିବେନି। ସ୍ଲୋ ଫ୍ଲେମ୍ରେ ରଖିକି କ'ଣ କରିବେ? ୟାକୁ ଭଲ ଭାବରେ କ'ଣ କରିବେ? ଗରମ କରିବେ ବା ସିଝେଇବେ। କିଛି ସମୟ ଭେଣ୍ଡି ଦେଖନ୍ତୁ ସିଝି ଆସିଲାଣି। ଏବେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ବାଡ଼ିରେ ତ ଥିବ ପିଜୁଳି ପତ୍ର, ତ ଆପଣମାନେ କ'ଣ କରିବେ? ପିଜୁଳି ପତ୍ରକୁ ବାଡ଼ିରୁ ତୋଳି ଆଣିବେ। ତାକୁ କ'ଣ କରିବେ ନା, ଭଲ ଭାବରେ ଧୋଇଦେବେ। ଧୋଇ ଦେଇକି ତାକୁ କ'ଣ କରିବେ? କଇଁଚିର କାଟିକି ଆପଣମାନେ ଏଇ ପାଣିରେ ପକାଇଦେବେ। ଆଉ 8ରୁ 9ଟା ପାଖାପାଖି ଆପଣମାନେ ପିଜୁଳି ପତ୍ରକୁ ଆଣିବେ। ପିଜୁଳି ପତ୍ରରେ ବି ଏମିତି ପ୍ରପର୍ଟି ଅଛି, ଇଏ ବି ଆପଣମାନଙ୍କର ଚୁଟିକୁ ପୁରା କଳା କରିବାର ସାହାଯ୍ୟ କରେ। ଆପଣମାନଙ୍କୁ ଜମା ବି ଗାର୍ନିୟର କି ମେହେନ୍ଦି କିମ୍ବା ଆପଣମାନଙ୍କୁ ଗଡ଼ରେଜ୍ ମାରିବାକୁ ପଡ଼ିବ ନାହିଁ। ଆପଣଙ୍କ ଏଇ ନ୍ୟାଚୁରାଲ୍ ଉପାୟରେ ଆପଣଙ୍କ ଚୁଟିକୁ ଆପଣମାନେ ସବୁଦିନ ପାଇଁ କଳା କରିପାରିବେ। ଦେଖନ୍ତୁ, ପିଜୁଳି ପତ୍ରକୁ ପକାଇ ସାରିଲା ପରେ ପୁଣି ଟିକେ ସମୟ ତାକୁ ଫୁଟାଉଛି। ଫୁଟେଇ ସାରିଲା ପରେ ଆପଣମାନେ କ'ଣ କରିବେ? ଯଦି ଲେମ୍ବୁ ପତ୍ର ଥିବ ତ ଆପଣମାନେ ଲେମ୍ବୁ ପତ୍ର ନେବେ। ଯେହେତୁ ଲେମ୍ବୁ ପତ୍ର ଆମ ବାଡ଼ିରେ ନାହିଁ, ମୁଁ ସେଥିପାଇଁ ଲେମ୍ବୁ ଟିକେ ନେଉଛି। ଅଳ୍ପ ଟିକେ ହିଁ ଲେମ୍ବୁକୁ କଇଁଚିରେ କାଟିକି ସେଇ ପାଣିରକୁ ମିଶାଇ ଦେବେ। ପୁଣି ତାକୁ କ'ଣ କରିବେ? କିଛି ସମୟ ପର୍ଯ୍ୟନ୍ତ ତାକୁ ସିଝେଇବେ। ସିଝେଇ ସାରିଲା ପରେ ଏଠି ଆପଣମାନେ ଆଉ ଗୋଟେ ଜିନିଷ ଆଡ଼୍ କରିବେ, ସିଏ ବି ପୁରା ବିନା ପଇସାରେ ଆପଣମାନେ ପାଇପାରିବେ। ସେ ହେଉଛି ଆମ୍ବ ପତ୍ର। ଆମ୍ବ ପତ୍ରକୁ ସେମିତି ଆପଣମାନେ ବାଡ଼ିରୁ ତୋଳି ଆଣିବେ, ତାକୁ ଭଲ ଭାବରେ ଧୋଇ ନେବେ। 6ରୁ 7ଟି ଆମ୍ବ ପତ୍ରକୁ ଆପଣମାନେ କାଟିକି ଦେଇଦେବେ। ଦେଖିବେ, ଏଇସବୁ ପତ୍ରକୁ ଯେତେବେଳେ ଆପଣମାନେ ମାନେ ଛିଡ଼ାନ୍ତି ହାତରେ, ଦେଖିଥିବେ ହାତ ଆପଣଙ୍କର କସିଡ଼ିଆ ଟାଇପ୍ର, କାଳିଆ କସିଡ଼ିଆ ଟାଇପ୍ର ହେଇଯାଏ। କି ଆପଣମାନେ ଯେଉଁ ପେଡ଼ା, ଆପଣମାନେ ଯେଉଁ କଷି କଷି ପେଡ଼ାକୁ ଖାଆନ୍ତି, ଦେଖିବେ ମାନେ ପୁରା କସିଡ଼ିଆ ଟାଇପ୍ର ହେଇଯାଏ। ଆମ୍ବକୁ ଯେତେବେଳେ ଆପଣମାନେ କାଟନ୍ତି, ଦେଖିବେ ହାତ ପୁରା କସିଡ଼ିଆ କଳା ଟାଇପ୍ର ହେଇଯାଏ, ଜମା ବି ଛାଡ଼େ ନାହିଁ। ତ ସେଇ ପତ୍ରଟା ବି ସେମିତି କଳା ହେଇଯିବ, ଜମା ବି ଚୁଟିରେ ଦେଲେ ଛାଡ଼ିବ ନାହିଁ। ଦେଖନ୍ତୁ, ଭଲ ଭାବରେ ସବୁକିଛି ଜିନିଷ ପାଣିରେ ଦେଇଦେଲି। ତାପରେ ଆକୁ କ'ଣ କରିବା? ସ୍ଲୋ ଫ୍ଲେମ୍ରେ ତ ଆପଣମାନେ ରଖିଥିବେ, ୟାକୁ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ଫୁଟେଇବା। 10ରୁ 15 ମିନିଟ୍ ଫୁଟି ସାରିଲା ପରେ ଆମର ରେମେଡ଼ି ପୁରା ପ୍ରସ୍ତୁତ ହେଇଯିବ। ଏଥିରେ ଆମେ କିଛି ଆଉ ଆଡ଼୍ କରିବା ନାହିଁ। ବିନା ଗାର୍ନିୟର, ବିନା ଗଡ଼ରେଜ୍, ବିନା ମେହେନ୍ଦିରେ ଆପଣମାନେ ଆପଣମାନଙ୍କର ଚୁଟିକୁ କଳା କରିପାରିବେ। ଟିକିଏ ସମୟ ଲାଗିବ, ଯେହେତୁ ଇଏ ଆମର ଆୟୁର୍ବେଦିକ ଜିନିଷ ବା ନ୍ୟାଚୁରାଲ୍ ଜିନିଷ, ଟିକେ ସମୟ ଲାଗିବ, କିନ୍ତୁ ଆପଣମାନଙ୍କର ବହୁତ ବଢ଼ିଆ କାମ କରିବ। କୌଣସି ସାଇଡ଼୍ ଏଫେକ୍ଟ ନାହିଁ। ଦେଖନ୍ତୁ, ପାଣି କେତେ ସୁନ୍ଦର ବ୍ଲାକ୍ ହିଁ ହେଇଗଲାଣି। ଆଉ ଟିକିଏ ସମୟ ଆମେ ଫୁଟେଇଲେ ଆହୁରି ଆମର ପାଣିଟା ବ୍ଲାକ୍ ହେଇଯିବ। ଦେଖନ୍ତୁ, ଆଉ ଥରେ ମୁଁ ପୁଣି କଭର୍ କରିନେଉଛୁ। ପୁଣି କିଛି ସମୟ ରଖିଦେବି। ରଖିଦେଇ ସାରିଲା ପରେ ପୁଣି ଆହୁରି ଗାଢ଼ା ବ୍ଲାକ୍ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ତାର ପାଣିଟା ପୁରା ବ୍ଲାକ୍ ହେଇଗଲାଣି। ଏବେ ଆମେ କ'ଣ କରିବା? ଗ୍ୟାସ୍କୁ ଅଫ୍ କରିନେବା। ତାପରେ ଆମେ କ'ଣ କରିବା? ଗୋଟେ ଜାଗାର ୟାକୁ ଷ୍ଟ୍ରେନର୍ ସାହାଯ୍ୟରେ ଆମେ କ'ଣ କରିବା? ଛାଣିନେବା। ଦେଖିପାରୁଥିବେ।
କେତେ ସୁନ୍ଦର ପାଣିଟା ପୁରା ବ୍ଲାକ୍ ହେଇଯାଇଛି। ୟାକୁ ଆପଣମାନେ 2 ଦିନକୁ ଥରେ ଚୁଟିରେ ଆପ୍ଲାଏ କରନ୍ତୁ। ଜମା ବି ବାହାର କୌଣସି ପ୍ରଡ଼କ୍ଟ ଆପଣ ଚୁଟିରେ ଆପ୍ଲାଏ କରନ୍ତୁ ନାହିଁ। ଏଇ ରେମେଡ଼ି ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ଚୁଟି ଆସ୍ତେ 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 କଳା ହେଇଯିବ। ଯଦି ଆପଣଙ୍କର ହାଲକା ଧଳା ହେଇଯିବ, ତାହେଲେ ଅଳ୍ପ ଦିନରେ ଆପଣଙ୍କର ଚୁଟି କଳା ହେଇଯିବ। ଯଦି ଆପଣଙ୍କର ଅଧିକା ଧଳା ହେଇଥିବ, ତ ଟିକିଏ ଟାଇମ୍ ଲାଗିବ। ଯେହେତୁ ଇଏ ଆୟୁର୍ବେଦିକ ଆଉ ନ୍ୟାଚୁରାଲ୍ ଜିନିଷ, ବିନା ପଇସା ଖର୍ଚ୍ଚରେ ଟିକେ ଟାଇମ୍ ଲାଗିବ, କିନ୍ତୁ ବହୁତ ବଢ଼ିଆ ଆପଣମାନଙ୍କର କାମରେ ଆସିବ। ଦେଖନ୍ତୁ, ପୁରା ରେମେଡ଼ି ଆମର ପ୍ରସ୍ତୁତ ହେଇଛି। ୟାକୁ ଆମେ କ'ଣ କରିବା? ଟିକେ ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ଆମେ ଆମର ଚୁଟିର ଆପ୍ଲାଏ କରିବା। ଦେଖନ୍ତୁ, ଚୁଟିରେ ଆପଣମାନେ କଟନ୍ ସାହାଯ୍ୟରେ ହେଉ କିମ୍ବା ହାତରେ ହେଉ କିମ୍ବା ଆପଣମାନେ ସ୍ପ୍ରେ ବି ବୋଟଲରେ ପୂରେଇକି ଆପଣମାନେ ସ୍ପ୍ରେ କରିପାରିବେ। ଏମିତି ଆପଣମାନେ ଚୁଟି ସାରା ଆପ୍ଲାଏ କରିନେବେ। ଇଏ ଏକ ତ ଆପଣଙ୍କ ଚୁଟିକୁ କଳା କରିବ, ତା ସହିତ ଆପଣଙ୍କ ଚୁଟିକୁ ପୁରା ହେଲ୍ଦି କରିବ, ଘନ କରିବ, ଗହଳି କରିବ, ପୁରା ଷ୍ଟ୍ରଙ୍ଗ କରିବ। ବହୁତ ବଢ଼ିଆ ଇଏ ଆପଣଙ୍କ ଚୁଟିର କାମରେ ଆସିବ। ଦେଖନ୍ତୁ, ମୁଁ ଭଲ ଭାବରେ ଚୁଟିରେ ଆପ୍ଲାଏ କରିନେଉଛୁ। ଆପ୍ଲାଏ କରିକି ଆପଣମାନେ କ'ଣ କରିବେ? କିଛି ସମୟ ରଖିଦେବେ। କିଛି ସମୟ ରଖିକି ଆପଣମାନେ ଗୋଟେ ଭଲ ଶ୍ୟାମ୍ପୁରେ ଆପଣମାନେ ଚୁଟିକୁ ୱାଶ୍ କରିନେବେ। ଏମିତି ଆପଣମାନେ ସପ୍ତାହରେ 3 ଥର କରନ୍ତୁ। ସପ୍ତାହରେ ନିହାତି ରୂପେ 3 ଥର କରନ୍ତୁ। ଦେଖିବେ, କିଛି ଦିନ ଭିତରେ ଆପଣଙ୍କ ଚୁଟି ଯଦି ଧଳା ଅଛି, ତାହେଲେ କଳା ହିଁ ହେଇଯିବ। ଆଉ ଜମା ବି ଯେଉଁ ଚୁଟି ବି ଆପଣଙ୍କର ଝଡ଼ୁଥିବ, ସିଏ ବି ଆପଣଙ୍କର ଧଳା ଚୁଟି ଝଡ଼ିବ ନାହିଁ, କଳା ଚୁଟି ହିଁ ଝଡ଼ିବ। ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛୁ। ଦେଖନ୍ତୁ, ଏମିତି ଭଲ ଭାବରେ ଚୁଟିକୁ କ୍ୟାରି କରି କରିନେଇକି ଭଲ ଭାବରେ ସେଇ ରେମେଡ଼ିକୁ ଆପ୍ଲାଏ କରିନେଉଛୁ। ତାପରେ ବାନ୍ଧିକି ଆମେ ରଖିଦେବା। 2 ଘଣ୍ଟା ପରେ ଆମେ ଶ୍ୟାମ୍ପୁରେ ଚୁଟିକୁ ୱାଶ୍ କରିନେବା। ଦେଖନ୍ତୁ, ଏବେ ମୁଁ ଚୁଟିକୁ ବାନ୍ଧିଦେଲି। ବାସ୍, ଆକୁ 2 ଘଣ୍ଟା ରଖିନେବା, ତାପରେ ଚୁଟିକୁ ଆମେ ୱାଶ୍ କରିନେବା। ତାହେଲେ ଆଉ ଡେରି କାହିଁକି? ଆପଣମାନେ ଆପଣମାନଙ୍କ ବାଡ଼ିରୁ ପତ୍ର ତୋଳି ଆଣନ୍ତୁ ଆଉ ରେମେଡ଼ି ତିଆରି କରନ୍ତୁ ଆଉ ଚୁଟିରେ ଆପ୍ଲାଏ କରନ୍ତୁ ଆଉ ସବୁଦିନ ପାଇଁ ଚୁଟିକୁ କଳା ହିଁ ରଖନ୍ତୁ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।